अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କାଇଁ କାନ୍ଦୁଛୁ? ଆରେ କାହା ପାଇଁ କାନ୍ଦୁଛୁ? ତୋ ବିଲେତ ବାପା ପାଇଁ? ହଁ, ତାଙ୍କୁ ପଚାର, ସିଏ ଯେତେବେଳେ ଡିସାଇଡ୍ କଲେ ଘରୁ ଛାଡ଼ି ଚାଲିଯିବେ, ତୋ କଥା ଥରେ ଭାବିଛନ୍ତି? ନାଇଁ। ତାହେଲେ ତୁ କାଇଁ କାନ୍ଦୁଛୁ? ହଁ, ଆରେ ତାଙ୍କ ପାଖରେ ତୋ ଲୁହର ଟିକେ ହେଲେ ବି ଦାମ ନାହିଁ, ଟିକେ ହେଲେ ବି ନୁହଁ। କାହିଁକି ନା ସିଏ ହଉଛନ୍ତି ଜଣେ ସ୍ୱାର୍ଥପର ଝିଅ। ସିଏ କେବଳ ନିଜ କଥା ହିଁ ଭାବନ୍ତି, କେବଳ ନିଜ କଥା। ଯିବ ପରା, ଯାଅ, ବାହାର ଘରୁ ଯାଅ। କଣ ଯାଉନ? ଠିଆ ହେଇକି ରହିଲ କଣ ପାଇଁ? ଯାଅ, ବାହାର। ଆରେ ଯାଉନ। କଣ ଯିବା ପାଇଁ ସାହସ ପାଉନି? ହଁ।
ନା, ପାଉନି। ପାଉନି, ସାହସ ପାଉନି। ମୋ ପାଖରେ ଆଉ ସେ ସାହସ ନାହିଁ। ମୋ ପାଇଁ ସନ୍ଧ୍ୟାଙ୍କର ପାଠ ପଢା ବନ୍ଦ ହେଇଯିବ ଆଉ କଲେଜରୁ ତାଙ୍କ ନାଁ କଟିଯିବ। ଏମିତି ଗୋଟେ ଦୋଷକୁ ମୋ ମୁଣ୍ଡରେ ରଖି ମୁଁ ଏ ଘରେ ରହିବାର ସାହସ ମୋ ପାଖରେ ନାହିଁ। ନାହିଁ ମୋ ପାଖରେ ସେ ସାହସ। ଦିନେ ସନ୍ଧ୍ୟାଙ୍କ ପାଇଁ ମତେ ନୂଆ ଜୀବନ ମିଳିଥିଲା ଆଉ ମତେ ବି ଏଠି କଲେଜରେ ପାଠ ପଢିବା ପାଇଁ ଗୋଟେ ସୁଯୋଗ ମିଳିଥିଲା। ଆଉ ଏବେ ଆଜିଠୁ ସନ୍ଧ୍ୟା କଲେଜ ଯିବେନି, ଦେନ୍ ମୁଁ କେମିତି କଲେଜ ଯିବି? ମୁଁ ପାରିବିନି, ମୁଁ ଏମିତି କରିପାରିବିନି। କିନ୍ତୁ ମୁଁ ଏଠି ରହିଲେ ମତେ କଲେଜ ଯିବାକୁ ପଡିବ। ମୁଁ କଲେଜ ନ ଗଲେ ମଉସାଙ୍କୁ ଖରାପ ଲାଗିବ। ମୁଁ ଏମିତି ମଉସାଙ୍କର ଇନସଲ୍ଟ କରିପାରିବିନି। ଆଉ ଏପଟେ ମୁଁ ଏତେ ବି ଷ୍ଟ୍ରଙ୍ଗ ନୁହଁ ଯେ ସନ୍ଧ୍ୟାଙ୍କର ସବୁ ଆଶା, ସବୁ ସ୍ୱପ୍ନକୁ ପାଦରେ ଆଡ଼େଇ ଦେଇ ମୁଁ ନିଜେ ପାଠ ପଢି ଆଗକୁ ବଢିଯିବି। ମୁଁ ଏଥିରୁ କୋଉଠି ବି କରିପାରିବିନି। ଏବେ ତମେ କୁହ, ମୁଁ ଏଠି ରହିବି କାହିଁକି? ପ୍ରତିଦିନ ଏ ଘର ଲୋକଙ୍କ ମନରେ କଷ୍ଟ ଦେଇ ସମସ୍ତଙ୍କୁ କନ୍ଦେଇବା ପାଇଁ? ଯେ ଆଶ୍ରୟର ବାହାନାରେ ଆସି ଆଶାକୁ ଜାଳିଦିଏ, ସେ ଗୋଟେ ଆତଙ୍କବାଦୀ। And yes, ମୁଁ ଗୋଟେ ଟେରରିଷ୍ଟ, ଯାହା ପାଇଁ ସବୁ ବାଟ ବନ୍ଦ। ସରେଣ୍ଡର ଅର୍ ସୁଇସାଇଡ୍, ୟାକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବି ବାଟ ନାହିଁ। ଆଉ ଏଥିରୁ ମତେ ଗୋଟେ ବାଟ ବାଛିବାକୁ ପଡ଼ିବ। ମୁଁ ସରେଣ୍ଡର କରୁଛି ଆଉ ଏଠୁ ଚାଲି ଯାଉଛି। ଟପୁ, ମୁଁ ବହୁତ ସେଲଫିଶ। ତମେ ସତ କଥା କହୁଥିଲ, ମୁଁ କେବଳ ମୋ ନିଜ କଥା ଭାବେ। ତାର କାରଣ ହେଲା ମୁଁ ଏସବୁ ଚଳେଇ ପାରୁନି, ତେଣୁ ମୁଁ ପଳେଇ ଯାଉଛି। ଯଦି ସନ୍ଧ୍ୟା ମୋ ପାଖରେ ରହୁନାହାନ୍ତି, ତାହେଲେ କଲେଜ ଯିବାର ମୋ ପାଖରେ କିଛି କାରଣ କି ମୋଟିଭେସନ ରହିବନି। ମାଉସୀ, ଆପଣ ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ୍। ତମ ଜାଗାରେ ମୁଁ ଥିଲେ ମୁଁ ବି ଏଇ କଥା କହିଥାନ୍ତି। ଠିକ୍ ଅଛି, ତମକୁ କଲେଜ ଯିବା ପାଇଁ ମୋଟିଭେସନ୍ ମିଳୁନି ତ ତମେ ମୋ ମୋଟିଭେସନ୍ ହେଇଯାଅ। ଶୁଣ ରାଗିଣୀ, ତମେ କଲେଜ ଯିବ, କ୍ଲାସ୍ ଆଟେଣ୍ଡ କରିବ, ମୋ ପାଇଁ ନୋଟ୍ସ ନେଇକି ଆସିବ, ଆଉ ତା ସାଙ୍ଗକୁ ମୋ ପାଇଁ ବହୁତ ସାରା ଚୁଗଲି ନେଇକି ଆସିବ। ଆଉ ମୋର ସେ ଚାଟ୍ ଭାଇନା, ତାଙ୍କଠୁ ରାଗ ରାଗ ଚାଟ୍ ବି ଆଣିବ। ଠିକ୍ ଅଛି? ଏସବୁ ମୋ ପାଇଁ ନେଇକି ଆସିଲେ ମୁଁ ଆଉ କିଛି ବି ମିସ୍ କରିବିନି ରାଗିଣୀ। କୁହ ରାଗିଣୀ, ମୋ ପାଇଁ ଏସବୁ କରିବ ନା?
ଏଟା ପରା ବାପା ତୋ ପାଇଁ ଆଣିଥିଲେ। ଅପା, ତୋର କ'ଣ ମୋର କ'ଣ, ମୋର ଯୋଉଟା ତୋର ସେଇଟା।
ଅପା, ଅପା।
ଏଇ ଦି ଭଉଣୀଙ୍କର ସ୍ନେହ ଦେଖିଲେ ଲାଗୁଛି ଆମ ଦି ଭଉଣୀଙ୍କର ସ୍ନେହ ଆଙ୍କ ଆଗରେ କିଛି ନୁହେଁ।
ନୋଟ୍ସ, ଗସିପ୍ ଆଉ ରାଗ ଚାଟ୍, ଆଉ କିଛି ନୁହଁ। କନଫର୍ମ କରିକି କୁହ। ତମେ ହକିକୁ ଛାଡ଼ିକି ରହିପାରିବନି। କଲେଜ ନାହିଁ ମାନେ ହକି ନାହିଁ। ମୁଁ ଜାଣିଛି ମୋ ପାଇଁ ତମେ କେତେ ବଡ଼ ତ୍ୟାଗ କରୁଛ, ତେଣୁ ତ୍ୟାଗ କେବଳ ତମେ କରିବନି, ମୁଁ ବି କରିବି। ପନିଶମେଣ୍ଟ ମିଳିବ ତ ଦି ଜଣଙ୍କୁ ମିଳିବା ଦରକାର। ତମ ତରଫରୁ ପନିଶମେଣ୍ଟ ମୁଁ ମତେ ଦେବି, ତମ ବିନା ମୁଁ କଲେଜ ଯିବିନି। ନେଭର, I swear.
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।